ରକ୍ତଦାନ ମହତ ଦାନର ସ୍ଲୋଗାନ ନେଇ ସୁଲଗ୍ନା ଚାରିଟେବଲ ଟ୍ରଷ୍ଟ ପ୍ରଥମ ଥର ପାଇଁ ଆୟୋଜନ କରିଛି ଏକ ପାରିବାରିକ ମେଗା ରକ୍ତଦାନ ଶିବିର। ସୁଲଗ୍ନା ପରିବାର ସହ ନିଜକୁ ମିଶାଇଥିବା ମଣିଷମାନେ ଉକ୍ତ ରକ୍ତଦାନ ଶିବିରରେ ରକ୍ତଦାନ କରି ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରକୁ ସହଯୋଗ କରିଛନ୍ତି। ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ସର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳଙ୍କ ପୌରାହିତ୍ୟରେ ଶିବିରର ଉଦ୍ଘାଟକ ଭାବେ ପୂର୍ବତନ ସାଂସଦ ତଥା ସମାଜସେବୀ ଇଞ୍ଜିନିୟର ରବୀନ୍ଦ୍ର ଜେନା ଯୋଗଦାନ କରିଥିଲେ। ପ୍ରାରମ୍ଭରେ ରକ୍ତଦାନକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନ ଯୋଗଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସୁଲଗ୍ନା ପରିବାରର ଉପଦେଷ୍ଟା ତଥା ପ୍ରତିଭାଶ୍ରୀ ମୁଖ୍ୟ କବି ପ୍ରଶାନ୍ତ ଦାସ ଯୋଗଦାନ କରିଥିବା ବେଳେ ସୁଲଗ୍ନା ପରିବାରର ଅଂଶ ବଂଶୀଧର ଜେନା, ସୁଲଗ୍ନା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଚକ୍ରଧର ସାହୁ, ସୁଲଗ୍ନା ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମଧୁସ୍ମିତା ଦାସ, ଯୁବ ସମାଜସେବୀ ପରମାନନ୍ଦ ମହାପାତ୍ର, କୃଷ୍ଣମୋହନ ସିଂହଙ୍କ ସହ କୁନି ଅତିଥି ଭାବରେ ସୁଲଗ୍ନା ବିଶ୍ୱାଳ ଯୋଗ ଦେଇଥିଲେ। ଉଦ୍ଘାଟକ ଶ୍ରୀଯୁକ୍ତ ଜେନା ନିଜସ୍ୱ ବକ୍ତବ୍ୟରେ ରକ୍ତଦାନର ମହତ୍ତ୍ୱ ଉଦ୍ଦେଶ୍ୟ ସହିତ ଶ୍ରୀମଦ୍ ଭଗବତ ଗୀତାରେ ଥିବା ସାମାଜିକ ମୂଲ୍ୟବୋଧ ସମ୍ପର୍କରେ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚୌହାନ ବାଲେଶ୍ୱର ସର୍ବଦା ରକ୍ତଦାନରେ ନୂଆ ଇତିହାସ ସୃଷ୍ଟି କରିଥାଏ ବୋଲି ସୂଚନା ପ୍ରଦାନ କରି ବାହାନଗା ରେଳ ଦୁର୍ଘଟଣାରେ ରକ୍ତଦାତାଙ୍କର ରକ୍ତଦାନ ପ୍ରତି ମମତା ସମ୍ପର୍କରେ ନିଜର ଭାବମୟ ଅନୁଭୂତି ବଖାଣିଥିଲେ ଓ ନିଜେ ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଦାସ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇବା ସହ ଉକ୍ତ ସଂଗୃହୀତ ରକ୍ତ ଜିଲ୍ଲା ରକ୍ତଭଣ୍ଡାରର ଆବଶ୍ୟକତାକୁ ପୂରଣ କରିବ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନରେ ସୁଲଗ୍ନା ପରିବାର ପକ୍ଷରୁ ସର୍ବଶ୍ରୀ ଅଶୋକ କୁମାର ପରିଡ଼ା, ସୌମ୍ୟରଞ୍ଜନ ପାଣିଗ୍ରାହୀ, ସଞ୍ଜୀବ ମିର୍ଦ୍ଧା, ଶୁଭେନ୍ଦୁ ଦିଣ୍ଡା, ଜଗଦୀଶ ସିଂହ, ଅକ୍ଷୟ କୁମାର ସିଂହ, ବସନ୍ତ ବାରିକ, ହେମନ୍ତ ସାହୁ, ବୃନ୍ଦାବନ ସାହୁ, ରମେଶ ବିଶ୍ୱାଳ, ଭାସ୍କର ପଲାଇ ପ୍ରମୁଖ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ସର୍ବମୋଟ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରୋଗୀଙ୍କର ସେବା କରୁଛନ୍ତି। କିନ୍ତୁ ଭାରି ଖୁସି, ସବ୍ କଲେକ୍ଟର ସାହେବ ସାଙ୍ଗରେ ବସିଥିଲି, ଆଜି ପ୍ରଥମ ଆଳାପ ହେଉଥିଲି, ସେ ଆଜି ପ୍ରଥମ।
ମାନେ ମହାନ ବ୍ୟକ୍ତିତ୍ୱ ଆମ ଏ ସୁଲଗ୍ନା ମାଟିରେ ଆଜି ଆସି ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ମାଟିରେ ଉପସ୍ଥିତ।